ଗତ ଆଇପିଏଲ୍ ନିଲାମରେ ଦାମୀ ଖେଳାଳି ଭାବେ ବିକ୍ରି ହୋଇଥିବା ଭାରତୀୟ କ୍ରିକେଟର ଶ୍ରେୟସ ଆୟର ଏବେ ଆଉ ଏକ ନୂଆ ଇତିହାସ ରଚିଛନ୍ତି। ପ୍ରଥମ ଭାରତୀୟ ଖେଳାଳି ଭାବେ ତିନୋଟି ଆଇପିଏଲ୍ ଦଳର ଅଧିନାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସକୁ ନେତୃତ୍ୱ ଦେଇ ବିଜେତା କରାଇଥିବା ଆୟରଙ୍କୁ ନଭେମ୍ବର ନିଲାମରେ 26.75 କୋଟିରେ କିଣି ନେଇଥିଲା ପଞ୍ଜାବ କିଙ୍ଗସ୍। ଏବେ ଆୟରଙ୍କୁ ପଞ୍ଜାବ ଅଧିନାୟକ ନିଯୁକ୍ତି କରି ନିଜ ବହୁ ପ୍ରତୀକ୍ଷିତ ଭାଗ୍ୟରେ ପରିବର୍ତ୍ତନ ଆଶା କରିଛି। ତେବେ ପୂର୍ବରୁ ଆୟର ଦିଲ୍ଲୀ କ୍ୟାପିଟାଲର ବି ନେତୃତ୍ୱ ନେଇଥିଲେ ଏବଂ 2020 ସଂସ୍କରଣରେ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ଆୟର ମଧ୍ୟ ଏକମାତ୍ର ଖେଳାଳି ଭାବେ ଦୁଇଟି ଭିନ୍ନ ଦଳର ଅଧିନାୟକ ଭାବେ ଫାଇନାଲ ଖେଳିଛନ୍ତି। ଆଇପିଏଲ୍ ଇତିହାସରେ ଆୟରଙ୍କ ପୂର୍ବରୁ ମାତ୍ର ଦୁଇ ଜଣ ଖେଳାଳି ତିନୋଟି ବିଭିନ୍ନ ଦଳର ନେତୃତ୍ୱ ନେଇଛନ୍ତି। ସେମାନେ କିନ୍ତୁ କେହି ଭାରତୀୟ ନୁହନ୍ତି। ସେ ଦୁଇ ଜଣ ହେଉଛନ୍ତି ଶ୍ରୀଲଙ୍କାର ମହାନ ମାହେଲା ଜୟବର୍ଦ୍ଧନ ଏବଂ ଅଷ୍ଟ୍ରେଲିଆ କିଙ୍ଗବଦନ୍ତୀ ଷ୍ଟିଭେନ୍ ସ୍ମିଥ୍। ସେପଟେ ପଞ୍ଜାବ କିଙ୍ଗସ୍ ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ପୁଣି ଥରେ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ସହ କାମ କରିବାକୁ ମୁଁ ଆତୁର ଅଛି। ଦଳକୁ ପ୍ରଥମ ଥର ବିଜେତା କରାଇବାକୁ ଆଶା ରଖିଛି ବୋଲି
Feeling ecstatic. Thank you so much to the fans and the owners and the coaches to believe in me, for trusting in me as the captain. And we know what the team has been through in the past few years, but this time we'll put in our full efforts to see to it that we perform at our best level possible. And obviously, all of us would enjoy and cherish the moment together. I think the coaches and the management, they've done a brilliant job at the auction table. They've ticked almost all the boxes, right? We've got a great combination of senior and junior players coming in. So there would be a lot of experience and great moments we would be sharing with each other and hoping to have a fantastic season with Ricky being the coach. I've worked with him in the past and yeah, looking forward for the ball to get rolling.
ଆୟର ପ୍ରକାଶ କରିଛନ୍ତି। କେବଳ ଆଇପିଏଲ୍ ଟାଇଟେଲ ନୁହେଁ, 2025ରେ ଆୟର ମଧ୍ୟ ମୁମ୍ବାଇକୁ ସୟଦ ମୁସ୍ତାକ ଅଲି ଟ୍ରଫି ବିଜେତା କରାଇଥିଲେ। ଏହା ପୂର୍ବରୁ ସେ ମଧ୍ୟ ମୁମ୍ବାଇ ରଣଜୀ ଟ୍ରଫି ଏବଂ ଇରାନୀ ଟ୍ରଫି ବିଜୟୀ ଦଳର ଅନ୍ୟତମ ସଦସ୍ୟ ବି ଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।